ତ ଫ୍ରେଣ୍ଡ ଦେଖନ୍ତୁ, ଗୋପବନ୍ଧୁ ବାଲାଶ୍ରମ ବାରିପଦା ମୟୂରଭଞ୍ଜ ଓଡ଼ିଶା ପକ୍ଷରୁ ନିଯୁକ୍ତି ଆସିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଓଡ଼ିଶା ପକ୍ଷରୁ ନିଯୁକ୍ତିଟା। ତ ନୋଟିସ୍ ନମ୍ବର ଦେଖିପାରୁଥିବେ 6454, ଡେଟ୍ ହେଉଛି 19/10/2020। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ଟା। ତ ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖନ୍ତୁ। ଯେଉଁମାନେ ଅଣ୍ଡର ମେଟ୍ରିକ୍, ଯାହା କି 10thରୁ ବିଲୋ 8 କିମ୍ବା 9 ପଢ଼ିଛନ୍ତି, ତ ସେମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ଯଦି ଫାଷ୍ଟ କରିକି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ନ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ ଏବଂ କମେଣ୍ଟ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ସମୟ ଡେରି ନ କରିକି ଜବ୍ ବିଷୟରେ ଆମେ ଅଧିକ କିଛି ଜାଣିନେବା। ତ ଫ୍ରେଣ୍ଡ, ପ୍ରଥମେ କହୁଥିଲି, Office of the Sub Collector Baripada Mayurbhanj ପକ୍ଷରୁ ଏହି ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ତ ଏଠି ଆପଣମାନଙ୍କ ପାଇଁ ଚାରିଟି ପୋଷ୍ଟ ଦେଖିବାକୁ ମିଳୁଛି, ଯାହାକି ପ୍ରୋବେସନ୍ ଅଫିସର ଗୋଟିଏ ପୋଷ୍ଟ ଅଛି। ଦରମା ଦେଖନ୍ତୁ, 13,000 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂ ମିଳୁଛି, ଯାହା ପାଇଁ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ହାଉସ୍ ମଦର ଗୋଟିଏ ପୋଷ୍ଟ ଅଛି, ଯାହା ପାଇଁ ଆପଣ ସାଇନ୍ସ ଇନ୍ ଗ୍ରାଜୁଏସନ୍ କରିଥିବା ଦରକାର। ଦରମା ଦେଖନ୍ତୁ 11,000। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଏହା ଗୋଟିଏ ପୋଷ୍ଟ ଅଛି। ଦରମା ଦେଖନ୍ତୁ 14,000 ଟଙ୍କା ଏବଂ ଏହା କରିବା ପାଇଁ ଆପଣ PG କରିଥିବା କଥା ଇନ୍ କମର୍ସରେ। ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, ହାଉସ୍ କିପର। ହାଉସ୍ କିପର ଗୋଟିଏ ପୋଷ୍ଟ ଅଛି, ଯାହା ପାଇଁ ଆପଣ ଅଣ୍ଡର ମେଟ୍ରିକ୍ ମାଗିଛି। ହାଉସ୍ କିପର ଏବଂ ହେଲ୍ପର ପାଇଁ ମାଗିଛି ଅଣ୍ଡର ମେଟ୍ରିକ୍। ଅଣ୍ଡର ମେଟ୍ରିକ୍ ମାନେ ଆପଣ ମେଟ୍ରିକ୍ରୁ ବିଲୋ କରିଥିବେ। ତ ଯଦି ଆପଣ 8 ପଢ଼ିଥିବେ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 9 କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିଥିବେ। ତ ଦରମା ଦେଖନ୍ତୁ, ହାଉସ୍ କିପର ଏବଂ ହେଲ୍ପର ପାଇଁ ବହୁତ ଭଲ ରଖାଯାଇଛି, ଯାହାକି ଆପଣଙ୍କୁ 6,000 ଟଙ୍କା। ଗଭର୍ଣ୍ଣମେଣ୍ଟ ହିସାବରେ ବହୁତ ଭଲ ଦରମା ଅଛି 6,000 ଟଙ୍କା ଏବଂ ଆପଣମାନଙ୍କୁ ଆଗକୁ ମଧ୍ୟ ସାଲାରୀ ବଢ଼ିକି ଯିବ, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତ ସେଥିପାଇଁ ଯେଉଁମାନେ ଅଣ୍ଡର ମେଟ୍ରିକ୍ ଏବଂ ମାର୍କ ଭଲ ଅଛି, ସେମାନେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 21/11/2020। ଏହାକୁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ କେତେ? 21/11/2020, ଯାହାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଭିଡ଼ିଓକୁ ବାସ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 35 ବର୍ଷ। ଠିକ୍ ଅଛି। 21ରୁ 35 ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। 30/9/2020 ସୁଦ୍ଧା, 30/9/2020 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଯାଇଥିବା ଦରକାର ଏବଂ ଲାଷ୍ଟ ଦେଖନ୍ତୁ 35 ବର୍ଷ ରଖାଯାଇଛି। SC, ST, OBC ସମସ୍ତଙ୍କ ପାଇଁ ସେମ୍ ଏଜ୍ ରଖାଯାଇଛି ଏଠି। ତ ଫ୍ରେଣ୍ଡ ଦେଖିନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ପୂର୍ବରୁ ଦେଖିଥିଲେ। ତ ହାଉସ୍ କିପର ପାଇଁ ଏକ୍ସଟ୍ରା ଅଛି। ଦେନ୍ ଆପଣ ଯେଉଁ ଦେନ୍ ଆଉ କ'ଣ କ'ଣ କହୁଥିଲି, house keeper, helper, house mother, probation officer ସମସ୍ତଙ୍କ ପାଇଁ ଦେଖନ୍ତୁ ଏକ୍ସଟ୍ରା ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି। ଆପଣମାନେ ପୂର୍ବରୁ ଡିଟେଲ୍ସ ଦେଖିଥିଲେ, କହିବାକୁ ପଡ଼ିବନି। ତ ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ୁନି। ଆପଣ ଫ୍ରି ଏହାକୁ ଆପ୍ଲାଏ କରିପାରିବେ। SC, ST, OBC, general ସମସ୍ତଙ୍କ ପାଇଁ ଏଠି ଫ୍ରି, କୌଣସି ବି ଆପଣଙ୍କୁ ମନି ଲାଗୁନାହିଁ। ସେଥିପାଇଁ ଯେଉଁମାନଙ୍କୁ ଏ ଜବ୍ କରିବାର ଅଛି, ନିହାତି ଭାବରେ ଜବ୍କୁ ଆପ୍ଲାଏ କରିଦିଅନ୍ତୁ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କୁ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ମାନେ ଆପଣ ଯଦି 8 କ୍ଲାସ୍ରେ ଯେଉଁମାନେ ଭଲ ମାର୍କ ପାଉଛନ୍ତି, ତ ସେମାନେ ହିଁ ଜବ୍କୁ ପାଇବେ। ଯଦି ଆପଣ 9 କ୍ଲାସ୍ରେ ଭଲ ମାର୍କ ଅଛନ୍ତି ଯାହାର, ସେମାନେ ପାଇବେ। କେବଳ ମାର୍କ ବେସିକ୍, ଏଠି କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ ରଖାଯାଏ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ପ୍ରଥମେ ଗୋଟେ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ିଂ କରିବାକୁ ପଡ଼ିବ, ଯାହା ହେଉଛି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି କିମ୍ବା ଆପଣମାନେ ଡିସ୍କ୍ରିପସନ୍ ଲିଙ୍କରେ ପାଇଯିବେ ଏହା ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନେଟ୍ ପାଖକୁ କମ୍ପ୍ୟୁଟର ଦୋକାନକୁ ଯିବେ, ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏହାକୁ ଡିଟେଲ୍ସ ପ୍ରଥମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ନିଜର ଫଟୋ ଦେବେ। ତ ଫ୍ରେଣ୍ଡ ମନେ ରଖନ୍ତୁ, ନିଜର କଲର୍ ଫଟୋ ଦେବେ, ଏହାକୁ କୌଣସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ନୁହେଁ। ତାପରେ ଯେଉଁମାନେ name of the post for apply, ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାଁଟି ଲେଖିବେ। ନିଜ ନାଁ ନୁହେଁ, ପୋଷ୍ଟ ନାଁ ଲେଖିବେ। Name of the applicant in fully, ତ ନିଜର ନାଁ ଲେଖିବେ। ଦେନ୍ ଫାଦର କିମ୍ବା ଆପଣଙ୍କ ହଜବେଣ୍ଡ ଯାହା ବି ଅଛି ନାଁ ଲେଖିବେ। ତାପରେ ମନେ ରଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଏଠି। ଠିକ୍ ଅଛି। ତ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍, ତ କେଉଁ ପୋଷ୍ଟାରେ ଆପଣଙ୍କୁ ରେସ୍ପନ୍ସ ଦିଆଯିବ, ସେହି ପୋଷ୍ଟାଲ ଆଡ୍ରେସ୍ ଲେଖିବେ ଏଠି। ନ୍ୟାସନାଲିଟି ଦେଖନ୍ତୁ, ଇଣ୍ଡିଆନ୍ ଲେଖିବେ ଏବଂ ରିଲିଜନ୍ ଆପଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କ'ଣ ଅଛନ୍ତି ଲେଖିବେ। ଦେନ୍ ଆପଣ ମେଲ୍ କିମ୍ବା ଫିମେଲ୍ ଅଛନ୍ତି ତାହା ମଧ୍ୟ ଲେଖିବେ। ମ୍ୟାରେଜିଆଲ, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ, ଯଦି କରିଛନ୍ତି ମ୍ୟାରେଜ୍କୁ ଟିକ୍ କରିବେ, ନ କରିଛନ୍ତି ତାହେଲେ ଅନମ୍ୟାରେଜ୍କୁ ଟିକ୍ କରିବେ। କିନ୍ତୁ ମନେ ରଖନ୍ତୁ, ଏହାକୁ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି କୌଣସି ଜାଗାରେ ଆପଣ ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ ଫର୍ମ ଦେଖିକି ମଧ୍ୟ ରିଜେକ୍ଟ କରିଦେବେ। ତ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଯାହା ଆପଣଙ୍କର ଆଧାର କାର୍ଡ଼ ଏବଂ ସାର୍ଟିଫିକେଟ୍ରେ, ଆଧାର କାର୍ଡ଼ ଏବଂ ସାର୍ଟିଫିକେଟ୍ ଯାହା ମେନସନ୍ ଅଛି, ସେହି ଡେଟ୍ ଏଠି ଲେଖନ୍ତୁ। ଏଜ୍, ଆପଣଙ୍କର ବୟସ କେତେ ହେଉଛି, କେତେ ମାସ ହେଉଛି, କେତେ ଡେ ହେଉଛି। ଠିକ୍ ଅଛି। ମନେକର ଆପଣ 5/6/2020ରେ ଜନ୍ମ ନେଇଛନ୍ତି। ଠିକ୍ ଅଛି। 5/6 2000, ସରି, 5/6/1995ରେ ଆପଣ ଜନ୍ମ ନେଇଛନ୍ତି। ତ ଏଠି ଲେଖିବେ ଆପଣଙ୍କର 1995 ଲେଖିବେ। ଦେନ୍ ଆପଣଙ୍କ ନିଜ ମନ୍ଥ ଲେଖିବେ 6। ଦେନ୍ ଆପଣଙ୍କର 5 ହେଉଛି ଡେ, ଠିକ୍ ଅଛି। ସେମିତି ହିସାବରେ ଏଠି ବି ଲେଖିବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ପ୍ରଥମେ ଆପଣ ମିନିମମ୍ କ୍ୱାଲିଫିକେସନ୍ ଦେବେ। ତ ଯେଉଁମାନେ 8 ପାସ୍ ବାଲା ଜବ୍ ଆପ୍ଲାଏ କରୁଛନ୍ତି, ପ୍ରଥମେ ଲେଖିବେ 8 ପାସ୍ ଲେଖିବେ। ଯଦି ଆପଣ +2 ବି କରିଛନ୍ତି, +2 ଲେଖିବେ। ଯଦି ଆପଣ 10, ଯେତେ ଆପଣଙ୍କ କ୍ୱାଲିଫିକେସନ୍ ସବୁକିଛି ଲେଖିବେ ଏବଂ ଆପଣ କେଉଁ ୟୁନିଭର୍ସିଟିରେ ପଢ଼ିଛନ୍ତି ତାହା ଲେଖିବେ। ଇୟର୍ ଅଫ୍ ପାସିଂ ଲେଖିବେ, ଟୋଟାଲ୍ କେତେ ମାର୍କ ଥିଲା, କେତେ ମାର୍କ ଆପଣ ପାଇଥିଲେ, ଦେନ୍ କେତେ ପରସେଣ୍ଟ ହେଉଛି। ଏହାକୁ ଆପଣ ପୁରାପୁରି ଡିଟେଲ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ସେ ଜାଗାର ନାଁଟି ଲେଖିବେ। ଦେନ୍ କେତେ ତାରିଖ ଆପଣ ଆପ୍ଲାଏ କରିଛନ୍ତି, ଡେଟ୍ ମଧ୍ୟ ଲେଖିବେ। ସବୁକିଛି ଲେଖି ସାରିଲା ପରେ ଏଠି ଦେଖାଯାଇଛି full signature of the applicant, ନିଜର ସିଗ୍ନେଚର ଆପଣଙ୍କୁ ଦେବେ। ତ ସବୁକିଛି ଦେଇ ସାରିଲା ପରେ ଦେଖନ୍ତୁ, ଏଠି କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ କହୁଛି, ସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତ ପ୍ରଥମେ ଦେଖି ନିଅନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯାହାକି ଜେରକ୍ସ ଦେବେ। ତ ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଜେରକ୍ସକୁ ସେଠି ଆପଣ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ସେଠି ଆଟାଚ୍ କରିବେ। ତାପରେ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ବ୍ୟାକଗ୍ରାଉଣ୍ଡ ସେଠି ଆପଣ ଆଟାଚ୍ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ କଣ୍ଡକ୍ଟ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ତାହା ଦେବେ, ଠିକ୍ ଅଛି, କଣ୍ଡକ୍ଟ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, କେଉଁଠି envelope, one self address envelope, ଯାହାକି 24 into 10 centimetre ବାଲା ଗୋଟେ ଏନଭଲପ୍ ଆଣିବେ ଏବଂ ସେଥିରେ ଗୋଟେ 40 ଟଙ୍କାରେ ଗୋଟେ ଷ୍ଟାମ୍ପ ଦେବେ। ତ ଏନଭଲପ୍ ଉପରେ 40 ଟଙ୍କାର ଷ୍ଟାମ୍ପ ଦେଇକି ଏଠି ଯେଉଁ ଇନଫର୍ମେସନ୍ ଅଛି, Sub Collector cum Secretary, Gopabandhu Balashram, Baripada, Mayurbhanj, ତା ଉପରେ ଲେଖିବେ। କେଉଁଠି ଏନଭଲପ୍ର ଉପରେ ଏହି ଆଡ୍ରେସ୍କୁ ଲେଖିବେ। ତ ତାପରେ ଦେଖନ୍ତୁ, ପିନକୋଡ଼୍ ମଧ୍ୟ ଲେଖିବେ 757001 ଏବଂ ଆପଣ ପୋଷ୍ଟାଲକୁ ଯାଇକି ଏହାକୁ ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, 21/11/2020 ପୂର୍ବରୁ ହିଁ ଏହାକୁ ଆପ୍ଲାଏ କରିଦିଅନ୍ତୁ, ପରେ ନୁହଁ। ତ ଆପ୍ଲାଏ କଲା ପରେ ଆପଣଙ୍କୁ ମାର୍କ ଦେଖିବେ। ଦେନ୍ ଯେଉଁମାନଙ୍କର ଭଲ ଭଲ ମାର୍କ ଅଛି, ସେମାନେ ନିହାତି ଭାବରେ ଆପଣମାନଙ୍କୁ ଜଣାଇବେ ପୋଷ୍ଟାଲ ମାଧ୍ୟମରେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।